କଟକରୁ ଧରାହେଲା ପୁଳା ପୁଳା ଗଞ୍ଜେଇ। ଗଞ୍ଜେଇକୁ କନ୍ଧମାଳରୁ କୋଲକାତା ଚାଲାଣ କରାଯାଉଥିବା ବେଳେ ଏନ୍ଏଚ୍ର ବାଲିକୁଦା ଛକଠାରେ ମାଡ଼ି ବସିଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ହେଲେ ଚାଲାଣକାରୀଙ୍କ ଏହି ଗଞ୍ଜେଇକୁ ଏକ ଭିନ୍ନ ତରିକାରେ ଚାଲାଣ କରୁଥିଲେ। ବିଭିନ୍ନ କାର୍ଯ୍ୟରେ ଲାଗୁଥିବା ମୋଟା ପେପର ରୋଲରେ ଗଞ୍ଜେଇକୁ ଚାଲାଣ ହେଉଥିଲା। ମାତ୍ର ଏହାରି ଭିତରେ ଗଞ୍ଜେଇ ଥିଲା ଯେ କେହି ବି ବିଶ୍ୱାସ କରିପାରିବେ ନାହିଁ। ଜବତ ଗଞ୍ଜେଇର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ଦେଇଛନ୍ତି।
ଆଜି ଆମେ ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଯୋଉ କନ୍ଧମାଳ ପଟୁ ଯୋଉ ବିଭିନ୍ନ ବୌଦ୍ଧ ପଟୁ ଯୋଉ ଇଏ ଅଛି, ଗଞ୍ଜେଇ ଚାଲାଣ ହଉଛି, ନେଟୱାର୍କ ଗୁଡାକୁ କ୍ରାକ୍ କରିବା ପାଇଁ। ସେଇ ଇନଫର୍ମେସନ ବେସିସରେ ଆଜି ଆମେ ଟାଙ୍ଗି ବାଲିକୁଦା ଅଞ୍ଚଳରୁ ଏନ୍ଏଚ୍ ଉପରେ ବିଶ୍ୱସ୍ତରୁ ଖବର ପାଇକି ଦିଟି ଗାଡ଼ି ଧରିଛୁ, ଗୋଟେ ଟାଟା ୟୋଦ୍ଧା ଆଉ ଗୋଟେ ସ୍କୋଡା ଲୌରା, ଗୋଟେ ଦାମୀ କାର। ସେ ଭିତରୁ ଆମେ ପାଖାପାଖି 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛୁ, 6 ଜଣ ଲୋକକୁ ଆରେଷ୍ଟ କରିଅଛୁ।
ସାର୍, ଗଞ୍ଜେଇ ଯୋଉ ଚାଲାଣ କରିବାର ତରିକା କେମିତି ଥିଲା ଏମାନଙ୍କର?
ଗଞ୍ଜେଇ ଚାଲାଣ କରିବାର ତରିକା ବହୁତ ଅଭିନବ ଥିଲା। ସେମାନେ ଗୋଟେ କନଭେୟର ବେଲ୍ଟ କିମ୍ବା ଆମେ ହଲର ସିଟ୍ ବେଲ୍ଟ ଭଳିଆ ବେଲ୍ଟ ଭିତରେ ତାକୁ ସିଲିଣ୍ଡ୍ରିକାଲ ଫର୍ମରେ ଗଞ୍ଜେଇ ଗୁଡାକୁ ଏମିତି ଲୁଚେଇକି ରଖିଥିଲେ, ଯୋଉଟା କି ଆଇଡେଣ୍ଟିଫାଏ କରିବା କି ଜାଣିପାରିବା ଯେ ଭିତରେ ଗଞ୍ଜେଇ ଅଛି, it was too difficult.
ପଶ୍ଚିମବଙ୍ଗର ଏକ ଚାରି ଚକିଆ ମାଲ ବୋଝେଇ ଗାଡ଼ି ଏବଂ ଏକ ଆଲିସାନ କାରରେ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ଗଞ୍ଜେଇ ଚାଲାଣ ହେଉଥିବାର କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ବିଭାଗର ଅଧିକାରୀମାନେ ବାଲିକୁଦା ଛକଠାରେ ଗାଡ଼ିକୁ ଅଟକାଇ ସର୍ଚ୍ଚ କରିଥିଲେ। ଆଉ ପେପର ରୋଲ୍ ଭିତରୁ ଗଞ୍ଜେଇ ବାହାରିଥିଲା ଏବଂ ଘଟଣାରେ ପଶ୍ଚିମବଙ୍ଗର ଚାରି ଜଣ ଓ କନ୍ଧମାଳର ଦୁଇ ଜଣଙ୍କୁ ମିଶାଇ ସମୁଦାୟ ଛଅ ଜଣଙ୍କୁ ଗିରଫ କରିଛି ବିଭାଗ।
ମାନେ ସବୁ ଯାହା ବି ଧରା ପଡିଛନ୍ତି, ସବୁ ଫ୍ରେସର୍ସ ରହୁଛନ୍ତି ଆଉ ଆଗରୁ ତାଙ୍କର ପୁଛତାଛ କିଛି ଜଣା ପଡୁନି ତାଙ୍କର କେସେସ୍ ଅଛି କହି।
ସାର୍, ଏ ଯୋଉ କନ୍ଧମାଳର ଯୋଉମାନେ ଧରା ପଡୁଛନ୍ତି ଦୁଇ ଜଣ ଲେଖା ଏବଂ ଚାରି ଜଣ ହଉଛନ୍ତି ପଶ୍ଚିମବଙ୍ଗର। ଏଇ ଯୋଉ କନ୍ଧମାଳର ଦୁଇ ଜଣ, ଏମାନେ ମାନେ କଣ ଥିଲେ? ଏମାନେ ଆଙ୍କୁ ନେଇକି ପାସ୍ କରୁଥିଲେ ଓଡ଼ିଶା ବର୍ଡର?
ହଁ, ସେଇଟା କନ୍ଧମାଳ ଗଞ୍ଜା ପ୍ରଡକ୍ସନ ହଉଛି ଯେହେତୁ, ତ ଏମାନେ ସବୁ ତାଙ୍କୁ ଗଞ୍ଜା ଯୋଗେଇଥିଲେ ଆଉ ତାଙ୍କୁ ଗଞ୍ଜା ପାର କରିବାରେ ସାହାଯ୍ୟ କରୁଥିଲେ।
ସାର୍, ଯେହେତୁ ବର୍ତ୍ତମାନ ଚାଲାଣକାରୀ ମାନେ ଜାଣିସାରିଲେଣି କି ସେମାନଙ୍କୁ କିପରି ଭାବରେ ଏକ୍ସାଇଜ ଧରୁଛି, ତଥାପି ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ସମୟ ତରିକା ସବୁ ଏମାନେ ଚେଞ୍ଜ କରୁଛନ୍ତି। କେମିତି ରହୁଛି ସେ ସମୟରେ ଟ୍ୟାକଲ କରିବା, ସେମାନଙ୍କୁ ଧରିବା?
ତ ବିଭିନ୍ନ ତରିକା ସେମାନେ ଇଏ କରୁଛନ୍ତି ଆଉ ଆମେ ତାକୁ ତା ଉପରେ କନଷ୍ଟାଣ୍ଟ ନଜର ରଖିଛୁ। ଆଉ ଆମର ଚାରି ଗୋଟି ଯୋଉ ଅଛି ଗୁଇନ୍ଦା ସଂସ୍ଥା, ବ୍ରହ୍ମପୁର, ସମ୍ବଲପୁର, କଟକ ଗୁଇନ୍ଦା ସଂସ୍ଥା, ତା ସହିତ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ, ଆମ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି, ତ ତାକୁ ଉପରେ ତୀକ୍ଷ୍ଣ ନଜର ରହିଛି ଆଉ ସମସ୍ତେ ଲାଗି ପଡ଼ିଛି ଧରିବା ପାଇଁ।
ଅବକାରୀ ବିଭାଗ ପକ୍ଷରୁ ବେଆଇନ ଗଞ୍ଜେଇ ଚାଲାଣକୁ ରୋକିବା ଦିଗରେ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଉଥିବା ବେଳେ ଗଞ୍ଜେଇ ମାଫିଆମାନେ ଭିନ୍ନ ପଦ୍ଧତିରେ ଚାଲାଣ କରୁଥିବାରୁ ଏହାକୁ ଧରିବା ଲାଗି ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।